କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ମୁଖରେ ଥିବା କୋରାପୁଟ ନର୍ସିଂ କଲେଜର ଛାତ୍ରୀମାନେ ପେଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ଛାତ୍ରୀମାନେ ଖାଦ୍ୟ ଖାଇବା ପରେ ପେଟ ବ୍ୟଥା ହେବା ସହ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଓ ପରେ ମେଡିକାଲରେ ଚିକିତ୍ସିତ ହେଉଥିବା କୁହାଯାଇଛି ଏବଂ ଛାତ୍ରୀମାନଙ୍କୁ ବାହାର ଖାଦ୍ୟ ଖାଇବାକୁ ମନା କଲେ ମଧ୍ୟ ଛାତ୍ରୀମାନେ ବାହାର ଖାଦ୍ୟ ଖାଉଥିବା କଲେଜ ଅଧ୍ୟକ୍ଷା ତିଳୋତ୍ତମା ମହାନ୍ତି କହିଛନ୍ତି। ତେବେ ଏ ସମ୍ପର୍କରେ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ସହ ଉଚିତ ପଦକ୍ଷେପ ନିଆଯିବ ବୋଲି କଲେଜ ଅଧ୍ୟକ୍ଷା ତିଳୋତ୍ତମା ମହାନ୍ତି କହିଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।